ଛତିଶଗଡ଼ ହାତୀ ଓଡ଼ିଶା ସୀମାନ୍ତରେ କରୁଛନ୍ତି ଉପଦ୍ରବ। ନବରଙ୍ଗପୁର ଜିଲ୍ଲା ସୀତାବାଦୀ ଅଭୟାରଣ୍ୟରେ 50 ଟିକିଆ ହାତୀପଲକୁ ନେଇ ଲୋକେ ଭୟଭୀତ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଟାଟା ଟି ପ୍ରିମିୟମ ପ୍ୟାକ୍ରେ ସୋନପୁରୀ ବାନ୍ଧକଳା ଜରିରେ ଝଟକିଲା ସୋନପୁର ପଟ୍ଟାଭାଡ଼ିର ତନ୍ତଶିଳ୍ପୀ ଅଶୋକ ମେହେରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ। ଲେଖା ହୋଇଛି ସୋନପୁରୀ ବାନ୍ଧ ସହିତ ସୁବର୍ଣ୍ଣପୁରର ବିଭିନ୍ନ କାରୁକାର୍ଯ୍ୟ। ବିଭିନ୍ନ ପ୍ରଚାର ପ୍ରସାର ସାଙ୍ଗକୁ ବାନ୍ଧଶିଳ୍ପୀଙ୍କର ପ୍ରଶଂସା। କହିଲେ ଆଗକୁ ଏଥିପ୍ରତି ଲୋକଙ୍କର ବଢ଼ିବ ଆଗ୍ରହ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳକଷ୍ଟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁନ୍ଦାର ଗାଁରେ ପାଣି ପାଇଁ ଲୋକେ ହନ୍ତସନ୍ତ। 600ରୁ ଅଧିକ ଲୋକଙ୍କ ପାଇଁ ରହିଛି ଗୋଟିଏ ନଳକୂପ। ନାଳ ପାଣି ବ୍ୟବହାର କରି ପଡୁଛନ୍ତି ରୋଗରେ। ମରାମତି ପାଇଁ କହିଲେ ମଧ୍ୟ ଶୁଣୁନି ପ୍ରଶାସନ। ବଣ୍ଡାଘାଟିରେ ପୁଷ୍ପାରାଜ। ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ଫିଲ୍ମ ପୁଷ୍ପା 2। ଦୀର୍ଘ ଏକ ମାସ ବୁଲି ଦେଖିବା ପରେ ସ୍ଥିର କଲା ପ୍ରଯୋଜନା ସଂସ୍ଥା। ଅନୁମତି ପାଇଁ ଜିଲ୍ଲା ପ୍ରଶାସନକୁ ଲେଖିଲେ ଚିଠି। ଫିଲ୍ମ ସୁଟିଂକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ବୁଦ୍ଧିଜୀବୀ କହିଲେ ସ୍ୱାଭିମାନ ଅଞ୍ଚଳରେ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା। ଆରମ୍ଭ ହେଲା ଘଟଗାଁର ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ପ୍ରଥମ ଦିନରେ ମାଙ୍କର ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମନ୍ଦିରରେ ବ୍ୟାପକ ଆୟୋଜନ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ମାଗଣା ଅନ୍ନପ୍ରସାଦ ବଣ୍ଟନ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଆଇପିଏଲ୍ରେ ଇତିହାସ। ଶେଷ ଓଭରରେ 5ଟି ଛକା ମାରି କେକେଆର୍କୁ ବିଜୟୀ କଲେ ରିଙ୍କୁ ସିଂ। 3 ୱିକେଟ୍ରେ ହାରିଲା ଗୁଜରାଟ। ପ୍ରଥମେ ବ୍ୟାଟିଂ କରି 204 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଛତିଶଗଡ଼ ହାତୀ ଓଡ଼ିଶା ସୀମାନ୍ତରେ କରୁଛନ୍ତି ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ ସହିତ 50ରୁ ଅଧିକ ହାତୀ ଘରଦ୍ୱାର ଭାଙ୍ଗିଛନ୍ତି। ଗତକାଲି ନବରଙ୍ଗପୁର ଜିଲ୍ଲା ସୀତାନଦୀ ଅଭୟାରଣ୍ୟରେ ଏହି ହାତୀପଲକୁ ଦେଖିବା ପରେ ଏହାକୁ ନେଇ ବନ ବିଭାଗର ନିଦ ହଜିଯାଇଛି। ହାତୀ ଯେମିତି ଗାଁ ମୁହାଁ ନ ହେବେ ସେଥିଲାଗି ସଜାଗ ରହିଛି। ସେପଟେ ହାତୀପଲକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ଜଙ୍ଗଲରେ ହାତୀପଲ ଗୋଟିଏ କି ଦୁଇଟି ନୁହନ୍ତି, ଗୋଟିଏ ସ୍ଥାନରେ ରହିଛି 50ରୁ ଅଧିକ ହାତୀପଲ। ଖାଲି ଏକାଠି ହୋଇନାହାନ୍ତି, ଗର୍ଜନ ବି କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଓ ଛତିଶଗଡ଼ ସୀମାରେ ଦେଖାଦେଇଥିବା ଏହି ହାତୀପଲ ପଥଚାରୀଙ୍କ ନିଦ ହଜାଇ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ଏହି ହାତୀପଲ ରାୟପୁର ରାଇଘର ରାସ୍ତା ପାରି ହେଉଥିବା ବେଳେ ପ୍ରାୟ ଅଧଘଣ୍ଟା କାଳ ବନ୍ଦ ରହିଥିଲା ଯାତାୟାତ। ଆଉ ହାତୀପଲଙ୍କ ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ ଜଣେ ବ୍ୟକ୍ତି। ଏହି ହାତୀପଲ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୀତାନଦୀ ଅଭୟାରଣ୍ୟରୁ ଆସିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଛତିଶଗଡ଼ ସୀତାନଦୀ ଅଭୟାରଣ୍ୟର ହାତୀପଲ ଗତ 2 ବର୍ଷ ହେଲା ରାୟଗଡ଼ ଅଞ୍ଚଳର କୁନ୍ଦେଇ, ହାଟଭରଣ୍ଡି, ଖୁଡୁକୁ, ହାତୀଗାଁ ଆଦି ପଞ୍ଚାୟତରେ ପଶି ବ୍ୟାପକ ଉପଦ୍ରବ କରୁଛନ୍ତି। କେତେବେଳେ ଫସଲ ଖାଇଯାଉଛନ୍ତି ତ ଆଉ କେତେବେଳେ ଫସଲ ଜଗିବା ପାଇଁ ରହିଥିବା ଲାଡ଼ି ଭାଙ୍ଗି ନଷ୍ଟ କରୁଛନ୍ତି। ଗତବର୍ଷ ଡିସେମ୍ବର 24 ତାରିଖରେ ରାୟଗଡ଼ ବ୍ଲକ ଭାଟରହଣ୍ଡି ପଞ୍ଚାୟତର ସିଉନାପାଲି ଗାଁରେ ପଶି ଜଣେ ବ୍ୟକ୍ତିଙ୍କୁ ଦଳି ମାରି ଦେଇଥିଲେ ହାତୀ। ସୀମାରେ ଏବେ ପୁଣି ହାତୀକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ବିଗତ 2 ବର୍ଷ ଧରି ଯେଉଁ ହାତୀପଲ ଆସୁଥିଲେ ସୀତାନଦୀ ଦେଇକି ଛତିଶଗଡ଼ ଅଭୟାରଣ୍ୟରୁ 20-25 ହାତୀପଲ ଆମେ ଦେଖିବାକୁ ପାଉଥିଲୁ। କିନ୍ତୁ ଏଇ ବର୍ଷ ଆମେ ଦେଖିବାକୁ ପାଉଛୁ 50ରୁ ଉର୍ଦ୍ଧ୍ୱ ହାତୀପଲ ଯେଉଁ ଆମେ ଦେଖୁଛୁ ଆଜ୍ଞା। ଛୋଟ ଯେଉଁ ଚାଷୀ ଅଛୁ ଆମେ, ଛୋଟ ମୋଟ ଆମେ ଯେଉଁ ଦାର ଉଧାର କରି ଆମେ ସାହୁକାର ପାଖରୁ ଆଣିକି ଚାଷ କରୁଥାଉଛୁ। ତ ଏମିତି ହାତୀପଲ ଯଦି ଆସିବେ 50 ଉର୍ଦ୍ଧ୍ୱ, ତ ଆମକୁ ଚାଷ ଜାଗା ବହୁତ ନଷ୍ଟ କରିବାର ସମ୍ଭାବନା ଅଛି।
ସେ ଛତିଶଗଡ଼ ଜଙ୍ଗଲ ପଟରୁ ସୀତାନଦୀ ଅଭୟାରଣ୍ୟ ତରଫରୁ 50ରୁ ଉର୍ଦ୍ଧ୍ୱ ହାତୀ ପଲ ପୁରା ଆସୁଛି। ଆଉ ଆସି ଏମାନେ ଯେଉଁ ପ୍ରକାର ଯେଉଁ ଅଞ୍ଚଳରେ ଯେଉଁ ନଷ୍ଟ କରୁଛନ୍ତି, ଆଉ ବିଗତ ଦିନରେ ତ ଆପଣମାନେ ଜାଣିଛନ୍ତି କେତେ ଲୋକର ଧନଜୀବନ ମଧ୍ୟ ନଷ୍ଟ ହେଇଛି। ତେଣୁ ଏହା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଏହା ତ ଯେଉଁ ଲୋକଙ୍କୁ ଯେଉଁ ସଚେତନ କରାହେଉଛି, ସଚେତନତା ଅଧିକ ମାତ୍ରାରେ ହଉ।
ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀ ଏବଂ ବନ୍ୟପ୍ରାଣୀ ସଂରକ୍ଷକ ଟିମ୍ ଦିନରାତି ପହରା ଦେଉଛନ୍ତି। ବୁନ୍ଦେଇ ଫରେଷ୍ଟରଙ୍କ ନେତୃତ୍ୱରେ 3 ଜଣ ଗାର୍ଡ ସହ ୱାଇଲ୍ଡ ଲାଇଫ୍ ଟିମ୍ ନିୟମିତ ପହରା ଦେଉଛନ୍ତି। ଗ୍ରାମବାସୀଙ୍କୁ ଜଙ୍ଗଲ ମଧ୍ୟରେ ଘର ତିଆରି ନ କରିବାକୁ ପରାମର୍ଶ ଦେବା ସହ ହାତୀ ଆସିଲେ ହାତୀଙ୍କ ଅତି ନିକଟକୁ ନ ଯିବା, କୌଣସି ଅସ୍ତ୍ରରେ ନ ମାରିବା, ନିରାପଦ ଦୂରତ୍ୱରୁ ହାତୀଙ୍କୁ ଘୋଡ଼ାଇ ଦେବା ପାଇଁ ପରାମର୍ଶ ଦେଉଛନ୍ତି। ରାତିରେ ନିଆଁହୁଳା ଦେଖାଇବା ସହ ବାଜା ବଜାଇ ହାତୀଙ୍କୁ ଘୋଡ଼ାଇବାକୁ ସଚେତନ କରାଯାଉଛି।
ହାତୀଟା ପ୍ରାୟ ସାଧାରଣତଃ ସେ ଜଙ୍ଗଲ ଭିତରେ ରହିବାକୁ ମାନେ ଚେଷ୍ଟା କରନ୍ତି, ଶାନ୍ତଶିଷ୍ଟ ପ୍ରାଣୀ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଯଦି କୌଣସି ଭୟର ବାତାବରଣ ସୃଷ୍ଟି କରିବା, ତାହେଲେ ସିଏ ବହୁତ ଉପଦ୍ରବ କରିଥାନ୍ତି। ଆମେ ସଦାବେଳେ ଚାହିଁବା ଯେ ବେଶୀରୁ ବେଶୀ ଜଙ୍ଗଲ ସୃଷ୍ଟି କରିବା, ଯାହାଦ୍ୱାରା କି ସେମାନେ ସ୍ୱଚ୍ଛଳରେ ସେ ତାର ବୁଲାବୁଲି କରିପାରିବେ।
ସେମାନେ ଖାଦ୍ୟ ଅନ୍ୱେଷଣରେ ମଧ୍ୟ ଏମାନେ ଆମର ରାଜ୍ୟକୁ ମୁହାଁ ହେଉଛନ୍ତି। ଯେହେତୁ ଆମର ଜିଲ୍ଲାମାନଙ୍କରେ ସାଧାରଣତଃ ମକା ଚାଷ ହୁଏ, ବର୍ଡର ଏରିଆରେ ମକା ଚାଷ, ଧାନ ଚାଷ ହୁଏ, ସେ ଖାଇବା ପାଇଁ ଆଉ ତାଙ୍କର ବାସସ୍ଥଳୀ ଖୋଜିବା ପାଇଁ ମଧ୍ୟ ଆସୁଛନ୍ତି। ସେଥିପାଇଁ ବନ ବିଭାଗ ଦୃଷ୍ଟି ଦେବା ଦରକାର, ଯେମିତିକି ନା ଲୋକମାନଙ୍କର କିଛି କ୍ଷୟକ୍ଷତି ହଉ, ଆଉ ହାତୀମାନଙ୍କର ମଧ୍ୟ କିଛି କ୍ଷୟକ୍ଷତି ନ ହଉ।
ଏତେ ବଡ଼ ହାତୀ ପଲକୁ ଦେଖି ସୀମାନ୍ତବର୍ତ୍ତୀ ଗ୍ରାମମାନଙ୍କରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ଏଥିପ୍ରତି ସଜାଗ ଥିବା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭିମାନ ଅଞ୍ଚଳବାସୀ ଦେଖିବେ ଫିଲ୍ମ ସୁଟିଂ, ତାହା ପୁଣି ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା 2 ଭଳି। ମାଓ ଉପଦ୍ରବ ପାଇଁ ମାଲକାନଗିରି ଜିଲ୍ଲାର ଏ ଅଞ୍ଚଳରେ ଦିନେ ଲୋକଙ୍କର ପାଦ ପଡ଼ୁନଥିଲା। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ନତିକରଣ କରାଯିବା ପରେ ଏହି ଅଞ୍ଚଳ ଏବେ ଫିଲ୍ମ ପ୍ରଯୋଜକଙ୍କର ନଜରକୁ ଆସିଛି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସ୍ୱାଭିମାନ ଅଞ୍ଚଳର ମନଲୋଭା ପରିବେଶ ପୁଷ୍ପା ଫିଲ୍ମ ପ୍ରଯୋଜନା ସଂସ୍ଥାକୁ ଟାଣି ଆଣିଛି। ଦୀର୍ଘ ଏକ ମାସ ଧରି ପ୍ରଯୋଜନା ସଂସ୍ଥାର ଏକ ଟିମ୍ ବୁଲି ଦେଖିବା ପରେ ଶେଷରେ ଏଠାରେ ଫିଲ୍ମ ସୁଟିଂ କରିବା ପାଇଁ ମନ ବଳାଇଛନ୍ତି। ଆଉ ଏଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ମଗାଯାଇଛି ଅନୁମତି।
पुष्पा झुकेगा नहीं। ମାଲକାନଗିରି ଜଙ୍ଗଲରେ ପୁଷ୍ପାରାଜ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀ ଦେଖିବେ ଫିଲ୍ମର ସୁଟିଂ। ରିଅଲ ଲାଇଫରେ ଦେଖିବେ ଲାଇଟ୍ କ୍ୟାମେରା ଆକ୍ସନର ରିଅଲ ସୁଟିଂ। ଦେଖିବେ ସାଉଥ ଆଇକନ୍ ଷ୍ଟାର ଆଲୁ ଅର୍ଜୁନକୁ, କାରଣ ସ୍ୱାଭିମାନ ଅଞ୍ଚଳରେ ହେବାକୁ ଯାଉଛି ସୁପରହିଟ୍ ତେଲୁଗୁ ଫିଲ୍ମ ପୁଷ୍ପାର ପାର୍ଟ 2ର ସୁଟିଂ। ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ପରେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲା ପୋଲ, ହନ୍ତାଳଗୁଡ଼ା ଘାଟି ଓ ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ପାଇଁ ଯୋଜନା କରିଛନ୍ତି। ଏଥିପାଇଁ ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ଫାଇଟ୍ ମାଷ୍ଟର ପିଟର ହାଇନସ୍, କଳା ନିର୍ଦ୍ଦେଶକ ରାମକୃଷ୍ଣା, ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ ଓ ସହ ନିର୍ଦ୍ଦେଶକ ପ୍ରସାଦ ମାରି ସେଟ୍ଟି, କ୍ୟାମେରାମ୍ୟାନ ଦେବରାଜ ପ୍ରମୁଖ ଶନିବାର ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ଏହି ଫିଲ୍ମର ସୁଟିଂ ଏଠାରେ ଆରମ୍ଭ ହେବ। ଏଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଛି ପ୍ରଯୋଜନା ସଂସ୍ଥା। ସୁଟିଂ ବେଳେ ଡ୍ରୋନ୍ ବ୍ୟବହାର କରିବାକୁ ମଧ୍ୟ ଅନୁମତି ମାଗିଛି ସଂସ୍ଥା। ଏଠାରେ ଉତ୍ତୋଳନ କରାଯିବାକୁ ଥିବା ଭିଡିଓ କେବଳ ଫିଲ୍ମରେ ବ୍ୟବହାର ହେବ, ଅନ୍ୟ କୌଣସି କ୍ଷେତ୍ରରେ ବ୍ୟବହାର କରାଯିବନି ବୋଲି ପ୍ରଯୋଜନା ସଂସ୍ଥା ନିଜ ଚିଠିରେ ଉଲ୍ଲେଖ କରିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନଥିଲେ ମଧ୍ୟ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି।
ପୁଷ୍ପା 1 ଯେଭଳି ଭାବରେ ସଫଳତା ପାଇଛି ପୁରା ଦେଶରେ, ନିହାତି ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ସେମାନେ ତାଙ୍କର ଯେଉଁ କ୍ରୁ ଆସିବେ, ତତ୍ସହିତ ଯେଉଁ ହିରୋ ରହିଛନ୍ତି ଆଲୁ ଅର୍ଜୁନ ଯେଉଁ ଆସିବେ, ଆସିକି ଯେଉଁ ଏଠି ସୁଟିଂ ହେବ ତାହା ଦେଖିବା ପାଇଁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳବାସୀ ସମସ୍ତେ ଭରପୁର ମାତ୍ରାରେ ଅପେକ୍ଷା କରୁଛୁ।
କେବେ ଆମେ ବଲିଉଡ ଫିଲ୍ମ ହଉ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ହଉ, କେବେ ସୁଟିଂ ଆମେ ଦେଖିନଥିଲୁ, ବର୍ତ୍ତମାନ ଆମେ ଦେଖିବୁ। ଆମ ମାଲକାନ ଜିଲ୍ଲା ଗୋଟେ ପର୍ଯ୍ୟଟନ ପାଇଁ ଏକ ମୁଖ୍ୟ ହେବ ବୋଲି ଆମେ ଭାବୁଛୁ।
17 ଡିସେମ୍ବର 2021ରେ ପରଦାକୁ ଆସିଥିଲା ସାଉଥ୍ ଷ୍ଟାର ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜ୍। ରକ୍ତଚନ୍ଦନ କାଠ ଚୋରା ଚାଲାଣକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଫିଲ୍ମରେ ଆଲୁ ଅର୍ଜୁନଙ୍କ ଅପୋଜିଟ୍ରେ ଥିଲେ ଅଭିନେତ୍ରୀ ରଶ୍ମିକା ମନ୍ଦାନା। ପୁଷ୍ପା ଫିଲ୍ମର ସିକ୍ୱେଲ ହେଉଛି ପୁଷ୍ପା 2 ଦ ରୁଲ୍।
ଏହି ଫିଲ୍ମରେ ମଧ୍ୟ ଉଭୟ ଆଲୁ ଅର୍ଜୁନ ଓ ରଶ୍ମିକାଙ୍କୁ ଦେଖିବାକୁ ମିଳିବ। ନିକଟରେ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇଯାଇଛି। ଆଉ ରିଲିଜ୍ ହେବା ମାତ୍ରେ ଟ୍ରେଲର ମଧ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁ ସାରିଛି। ପୁଷ୍ପା ଠାରୁ ପୁଷ୍ପା 2ର ଟ୍ରେଲର ଅଧିକ ଆକର୍ଷଣୀୟ ହୋଇଥିବା ବେଳେ ଫିଲ୍ମର ସୁଟିଂ ଓଡ଼ିଶାରେ ହେବାକୁ ନେଇ ଦର୍ଶକ ଖୁସି ପ୍ରକାଶ କରିଛନ୍ତି।
ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ବର୍ତ୍ତମାନ କିପରି ରୂପେ ଫିଲ୍ମ ସୁଟିଂ ହେଉଛି ଏବଂ ଏ ଜିଲ୍ଲା କେତେ ଅଗ୍ରଗତି ହେଉଛି, ତାହା ରାଜ୍ୟ ସରକାରଙ୍କର ବିକାଶର ଗୋଟିଏ ନିହାତି ରୂପେ ଗୋଟିଏ ଉଦାହରଣ ଏବଂ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁଷ୍ପା ଝୁକେଗା ନେହି ସାଲା ଫିଲ୍ମର ଏହି ଗୋଟିଏ ଡାଇଲଗ ଫିଲ୍ମକୁ ରାତାରାତି ସୁପରହିଟ୍ କରିଥିଲା। ଆଉ ଏବେ ସାମ୍ନାକୁ ଆସିଛି ପୁଷ୍ପା 2ର ଟ୍ରେଲର ଏବଂ ଏହି ଫିଲ୍ମଟି ଏବେ ସୁଟିଂ ଆରମ୍ଭ ହେବାକୁ ଯାଉଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ, ଯାହା ପାଇଁ ବେଶ ଉତ୍ସାହିତ ଅଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳକଷ୍ଟ। ପାନୀୟ ଜଳ ସୁବିଧା ନଥିବାରୁ ନାଳ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଦୂଷିତ ପାଣି ପିଇବା ଫଳରେ ଅନେକ ସମୟରେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁନ୍ଦାର ଗ୍ରାମବାସୀ।
ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମୁନ୍ଦାର ଗାଁ। ଗାଁରେ 600ରୁ ଅଧିକ ଲୋକ ବସବାସ କରନ୍ତି। ପିଇବା ପାଇଁ ଗାଁରେ ତିନୋଟି ନଳକୂପ ଅଛି। ହେଲେ ତିନୋଟିରୁ ଦୁଇଟି ନଳକୂପ ଅଚଳ ହୋଇପଡ଼ିଛି। ଯେଉଁ ପାଣି ଆସୁଛି ତାହା ପିଇବା ଯୋଗ୍ୟ ନୁହଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋଟିଏ ନଳକୂପ ଉପରେ ପୁରା ଗାଁ ନିର୍ଭର କରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ପାଣି ଟୋପାଏ ପାଇଁ ନଳକୂପ ପାଖରେ ସକାଳୁ ସନ୍ଧ୍ୟା ଯାଏଁ ଭିଡ଼ ରହୁଛି। ଫଳରେ ଲୋକେ ବାଧ୍ୟ ହୋଇ ଗାଁ ପାଖରେ ଥିବା ନାଳ ପାଣି ବ୍ୟବହାର କରୁଥିବା କହିଛନ୍ତି।
ପାଣିର ଅସୁବିଧା ହେଲେ ଗୋଟେ ଟ୍ୟୁବୱେଲଟା ଗୋଟେ ଦିଆହେଇଛି ଆଜ୍ଞା ମୁନ୍ଦାର ଗାଁରେ। ଆମ ଘର ଏଇ ଗାଁରେ 150 ଲୋକ ଅଛନ୍ତି। ଗୋଟେ ଟ୍ୟୁବୱେଲରେ ପାଣି ନିଆନି କଲାବେଳେ ସମସ୍ତେ ଝିକାଟଣା ମାଡ଼ଗୋଳ। ତାପରେ ପୁଣି ଆଉ ଗଳିଆ ପାଣି ଆସୁଛି। ଗଳିଆ ପାଣି ନେଇ ପିଇଲା ବେଳକୁ ସମସ୍ତଙ୍କୁ କ'ଣ ବି ପ୍ରୋବ୍ଲେମ୍ ହେଉଛି, କେତେ ପେଟ ବଥା ହେବ, କ'ଣ ଷ୍ଟୋନ୍ ହେବ, ଏମିତି ସେମିତି ସବୁ କିଛି କହୁଛନ୍ତି।
କେତେ ଜଣାଇଥିଲୁ, ବୋରିଂ ଆସିକି ରିପେୟାର କରିଥିଲେ, ତା ମାନେ ଆହୁରି ଗଳିଆ ଆସୁଛି। ଏଇଟା ପାଇଁ ଆମେ କମ୍ପ୍ଲେନ ଦେବାକୁ ପଡୁଛି। ରୋଗ ହବ ନାହିଁ କି ଆଜ୍ଞା? ଏବେ ଆଖିରେ ଦେଖି ଦେଖି ଗଳିଆ ପାଣି କିଏ ପିଉଛି କି? ସବୁ ଗାଁରେ ସୁବିଧା ସରକାର କରୁଛନ୍ତି, ଆମେ କରୁନୁ। ସରକାର ହିସାବରେ, ଆଇନ ହିସାବରେ ଯଦି ସରକାର ବୁଝିବେ ତ ଭଲ କରିବେ, ନହେଲେ ନା।
ଝରଣା ପାଣି ତ ଆମର ମୁନ୍ଦାର ଗାଁ ତ ପାଣି ନାହିଁ, ଆର୍ କେମିତି ନା ଏ ପାଣି ନେଇକିନା ଖାଇଲେ ତ ରୋଗ ହଉଛି। ଆରେ ସରକାରୀ ମାନେ ତ ପାଣି ଦେଉନାହାନ୍ତି। ଆରେ ଗାଁରେ ତ ବୋରିଂ ନାହିଁ, ପାଇପ୍ ନାହିଁ। ଆରେ
ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖରେ ଗୁହାରି କରୁଥିଲେ ବି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହିତ ନଳକୂପ ମରାମତି କରିବାକୁ ଦାବି ହୋଇଛି। ଏନେଇ ଦଶମନ୍ତପୁର ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ବି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ମାଟଗୋଲ ହୁଡ଼ାହୁଡ଼ିରେ ତ ଟିକେ ଟିକେ ପାଣି ନେଇ ପିଇବାକୁ, ଯଦି ନଦୀର ପାଣି ଯଦି ଖାଇଦେବୁ ବୋଲେ ରୋଗ ହେବ। ଗୋଳିଆ ପାଣି ବୋଲି କହିଲେ କ'ଣ କରାଯିବ ଆଜ୍ଞା? ଆଉ ସରକାରକୁ ଟିକେ ଜଣାଇବାର ଅଛି।
ଗୋଟେ ଟ୍ୟୁବୱେଲରେ ବହୁତ ଲୋକ ହଇରାଣ ହେଉଛି। ଆଉ ଗୋଟେ ଟ୍ୟୁବୱେଲ ଦେଲେ ଭଲ ହେଇଥାନ୍ତା। ଟ୍ୟୁବୱେଲ କେହି ଦେଇପାରୁନାହାନ୍ତି, ଏଠି ଯାକୁ ଅସୁବିଧା ହେଉଛି। ଆଉ ଥରେ ତ MLA ମନ୍ତ୍ରୀ ବି ଆସୁଛନ୍ତି, ଥରେ ଲେଖା ହେଇଛି କହିଲେ ବି ଦେବି ଦେବେ କହୁଛନ୍ତି, କେହି ଦେଉନାହାନ୍ତି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ଦେଖିଲେ ଗଳିଆ ପାଣି, ନଦୀ ପାଣି ଠିକ୍ ଥାଉଛି, କେତେବେଳେ ଭଲ ଥାଉଛି, କେତେବେଳେ ଖରାପ ହେଇଯାଉଛି।
ଏବେ ଦେଖିବାକୁ ବାକି ରହିଲା କେବେ ଏ ଲୋକଙ୍କର ଜଳକଷ୍ଟ ଦୂର ହେଉଛି। କୋରାପୁଟରୁ ତ୍ରିଲୋଚନ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Tata tea premium ପ୍ୟାକ୍ରେ ସୋନପୁରୀ ବାନ୍ଧକଳା ଜରିରେ ଝଟକିଲା ସୋନପୁର ପଟାଭାଡ଼ିର ତନ୍ତଶିଳ୍ପୀ ଅଶୋକ ମେହେରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ। ଭିନ୍ନ ପ୍ରଚାର ପ୍ରସାରକୁ ବାନ୍ଧଶିଳ୍ପୀଙ୍କ ପ୍ରଶଂସା, କହିଲେ ଆଗକୁ ଏଥିପ୍ରତି ଲୋକଙ୍କର ବଢ଼ିବ ଆଗ୍ରହ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସୁବର୍ଣ୍ଣପୁର ଜିଲ୍ଲାର ସୋନପୁରୀ ବାନ୍ଧ ଶାଢ଼ୀର ଖ୍ୟାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ନେତ୍ରୀଠାରୁ ଅଭିନେତ୍ରୀ ସମସ୍ତଙ୍କର ପସନ୍ଦ ସାଜିଛି ସ୍ଥାନୀୟ ତନ୍ତଶିଳ୍ପୀଙ୍କର ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ସୋନପୁରୀ ବାନ୍ଧ। ସେ ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ କି ବିଦ୍ୟା ବାଲାନ, ସମସ୍ତେ ସୋନପୁରୀ ବାନ୍ଧକୁ ପସନ୍ଦ କରି ପିନ୍ଧିଛନ୍ତି। ଏବେ ଭାରତର ପ୍ରମୁଖ ଚା ପ୍ରସ୍ତୁତକାରୀ କମ୍ପାନୀ ଟାଟା ଟି ସୋନପୁରୀ ବାନ୍ଧର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଛି। ସୁବର୍ଣ୍ଣପୁରରେ ଦେଖିବା ଏହି ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
ଟାଟା ପ୍ରିମିୟମ ପ୍ୟାକ୍ରେ ବାନ୍ଧ କଳା। କପର ସଲଫେଟ୍ ରଙ୍ଗରେ ପ୍ରସ୍ତୁତ ଟ୍ରାଇବାଲ ଡିଜାଇନ୍ ଶାଢ଼ୀ ଟାଟା ଟି ପ୍ରିମିୟମ ଜରିରେ ଝଟକୁଛି, ଯାହାକୁ ତିଆରି କରିଛନ୍ତି ସୋନପୁର ସଦର ପଟାଭାଡ଼ିର ତନ୍ତଶିଳ୍ପୀ ଅଶୋକ ମେହେର। ଚା ଜରି ଉପରେ ସୋନପୁରୀ ବାନ୍ଧ ସହିତ ସୁବର୍ଣ୍ଣପୁର ମଧ୍ୟ ଲେଖା ହୋଇଛି। ଉତ୍କଳ ଦିବସ ଅବସରରେ ଭୁବନେଶ୍ୱରର ଏକାମ୍ରହାଟ ପରିସରରେ ଆୟୋଜିତ ଏକ ଉତ୍ସବରେ ତନ୍ତଶିଳ୍ପୀ ଅଶୋକ ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଡିଜାଇନକୁ ବହୁ ପରିଶ୍ରମରେ କରିଥିବାରୁ ଟାଟା ଟି ପରି ଏକ ଚା କମ୍ପାନୀର ଜରିରେ ସ୍ଥାନିତ ହେଉଥିବାରୁ ଅଶୋକଙ୍କ ସହ ପରିବାର ମଧ୍ୟ ଖୁସି ଅନୁଭବ କରିଛନ୍ତି।
ଶାଢ଼ୀଟା ଆମକୁ ମାସେ ଲାଗିଥିଲା ତିଆରି କରବାର୍ ଲାଗି, ଯେନ୍ଟାକି ଟାଟା ଟି କମ୍ପାନୀରୁ ଦିଲ୍ଲୀରୁ ଆସିଥିଲେ, ଆମର ନିକେ ଆସିଥିଲେ। ଆମ ଶାଢ଼ୀ ତିନିଟା ଶାଢ଼ୀ ଆମର ସେ ନେଇଥିଲେ। ଆଉ ତିନିଟା ଶାଢ଼ୀ ନେଲା ଭିତରେ ସେନ ଗୋଟେ ଶାଢ଼ୀ ସିଲେକ୍ସନ୍ କରିଥିଲେ, ଯେନ୍ଟାକି ଆମର କଭର ପ୍ୟାକେଜରେ ସେଟା ଦିଆ ହେଇଛେ। ଆଉ ଏଇ ଶାଢ଼ୀ ବି ହେଇଥିଲା ଆମର କପର ସଲଫେଟ୍ରେ ବ୍ଲାକ୍ ବର୍ଡ଼ରରେ ସେଟା ଡିଜାଇନଟା ହେଇଥିଲା, ଯେନ୍ଟାକି ଆମର ଟାଟା ଟି ପ୍ରିମିୟମ୍ ତାର କଭରେଜରେ ରହିବା।
15-20 ଦିନ ଲାଗିଯାଇସି ଶାଢ଼ୀ ଗୋଟେ ତିଆରି କରବାର୍ ଲାଗି। ସମ୍ବଲପୁରୀ ଡିଜାଇନଟା ଆଗକେ ବଢ଼ଲେ ତାପରେ ବିଜନେସଟା ବି ଆମର ଭଲ ଚାଲବା, ଆଉର୍ ତାହା ଜାନିକି ଆମକୁ ଗୋଟେ ଖୁସି ଲାଗ୍ବା ବି।
4 ମାସ ତଳେ ଟାଟା ଟି କମ୍ପାନୀର ଦିଲ୍ଲୀ କାର୍ଯ୍ୟାଳୟରୁ 4 ଜଣ ଅଧିକାରୀ ଆସି ପଟାଭାଡ଼ିସ୍ଥିତ ଅଶୋକଙ୍କ ଘରକୁ ଯାଇ ବାନ୍ଧକଳା କାମ ଦେଖିଥିଲେ। ଅଶୋକଙ୍କଠାରୁ 3ଟି ଶାଢ଼ୀ ନେଇଥିଲେ। ଅଶୋକଙ୍କ 3ଟି ଶାଢ଼ୀରୁ ଗୋଟିଏ ଟ୍ରାଇବାଲ ଡିଜାଇନକୁ ପସନ୍ଦ କରି ଟାଟା ଟି ପ୍ରିମିୟମ ଜରିରେ ସ୍ଥାନିତ କରିଥିଲେ। ଏହାସହ ଟାଟା ଚା କମ୍ପାନୀ ତରଫରୁ ପ୍ରସ୍ତୁତ ପ୍ରଚାର ଗୀତରେ ମଧ୍ୟ ସୋନପୁରୀ ବାନ୍ଧର ଭୂୟସୀ ପ୍ରଶଂସା କରାଯାଇଛି। ଏହାକୁ ନେଇ ଅଶୋକଙ୍କ ସହ ଡିଜାଇନରେ ସହଯୋଗ କରିଥିବା କାରିଗରୀମାନେ ବେଶ୍ ଉତ୍ସାହିତ ଥିବାବେଳେ ସୋନପୁରୀ ବାନ୍ଧ ଆଗକୁ ଆହୁରି ନାଁ କରିବ ବୋଲି ଆଶା ବାନ୍ଧିଛନ୍ତି।
ଡିଜାଇନ୍ କରିଥିଲୁ ସେ ଆଦିବାସୀମାନଙ୍କ ଟ୍ରାଇବାଲ ଆର୍ଟକେ ନେଇକରି ସେ ଡିଜାଇନଟା ଆମେ ଗ୍ରାଫ୍ କରିଥିଲୁ, ମୁଁ ନିଜେ କରିଥିଲି। ସେଟା ନେଇକି ଆମେ ବାନ୍ଧ ବନ୍ଧାଲୁ, ସେଟା ବୁଣା କରିକି ଶାଢ଼ୀ ବୁଣେଇ କଲୁ। ସେଟା ଟାଟା ଟି ବାଲେ ସେ ବୁଣାକାରମାନଙ୍କ ଖବର ପାଇକରି ସେ ଶାଢ଼ୀ ପସନ୍ଦ କଲେ, ଆଉ ସେଟା ସେ ଟାଟା ଟି ତାଙ୍କ ଛାପାରେ ସେ କଭର ସେଟା ଛାପିଛନ୍ ଆମ ଡିଜାଇନ୍ ସୋନପୁରୀ ବାନ୍ଧକେ।
ସୋନପୁରୀ ବାନ୍ଧକଳା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ଆଦୃତ ହୋଇପାରିଛି। ଏବେ ଟାଟା ଚା ଭଳି ଏକ ବ୍ୟବସାୟିକ ଅନୁଷ୍ଠାନର କଭର ପେଜ୍ରେ ସ୍ଥାନିତ ହେବା ଏହି ସମ୍ପ୍ରଦାୟର ଲୋକଙ୍କୁ ବ୍ୟବସାୟ ପ୍ରତି ଆକୃଷ୍ଟ କରିବ ନିଶ୍ଚୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରିବୁ, ଲଢ଼ିବୁ, ଜିତିବୁ, କେକେଆର୍ର ଏହି ଡାଇଲଗ୍କୁ ସତ କରି ଦେଇଛନ୍ତି ରିଙ୍କୁ ସିଂ। ଏମିତି ବିସ୍ଫୋରକ ବ୍ୟାଟିଂ କରିଥିଲେ ଯେ ଗୁଜରାଟ ଟାଇଟନ୍ସ ଠାରୁ ନିଶ୍ଚୟ ବିଜୟ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଶେଷ ଓଭରରେ ଜିତିବାକୁ 29 ରନ୍ ଆବଶ୍ୟକ ଥିଲା। ବିଜୟ ଥିଲା ଏକ ପ୍ରକାର ଅସମ୍ଭବ। ହେଲେ ରିଙ୍କୁ ସିଂ ଏମିତି ବ୍ୟାଟିଂ କଲେ ଯେ କେକେଆର୍ ମ୍ୟାଚ୍ରେ ବାଜି ମାରିନେଲେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦେଖିବାକୁ ମିଳିଲା ବିଜୟ ଶଙ୍କର ଏବଂ ସାଇ ସୁଦର୍ଶନଙ୍କର ଧମାକାଦାର ବ୍ୟାଟିଂ। ଫଳରେ ଗୁଜରାଟ 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା। ବଡ଼ ଟାର୍ଗେଟ୍ ଥିଲେ ବି କୋଲକାତା ପକ୍ଷରୁ ଭେଙ୍କଟେଶ ଆୟର, କ୍ୟାପ୍ଟେନ୍ ନୀତିଶ ରାଣା ଭଲ ବ୍ୟାଟିଂ କରିଥିଲେ। ତେବେ ମ୍ୟାଚ୍ର 17ତମ ଓଭରରେ କ୍ୟାପ୍ଟେନ୍ ରାସିଦ ଖାନ ହ୍ୟାଟ୍ରିକ୍ ନେଇ ଗୁଜରାଟକୁ ଫ୍ରଣ୍ଟ ଫୁଟ୍କୁ ନେଇ ଆସିଥିଲେ। ଅନ୍ୟପଟେ କେକେଆର୍ ଫ୍ୟାନ୍ଙ୍କର ନଜର ରହିଥିଲେ ରିଙ୍କୁ ସିଂଙ୍କର ଉପରେ। ମ୍ୟାଚ୍ର ରୋମାଞ୍ଚ ଶେଷ ବଲ୍ ପର୍ଯ୍ୟନ୍ତ ଯାଇନଥିଲା। ଶେଷ ଓଭରରେ କୋଲକାତା 29 ରନ୍ ଆବଶ୍ୟକ କରୁଥିଲା। ଲାଗୁଥିଲା ଗୁଜରାଟ ନିୟନ୍ତ୍ରଣରେ ମ୍ୟାଚ୍ ଅଛି। ହେଲେ ରିଙ୍କୁ ସିଂଙ୍କର ବିସ୍ଫୋରକ ଇନିଂସ ସବୁକିଛି ଓଲଟପାଲଟ କରିଦେଇଥିଲା। ଶେଷ ଓଭରରେ 5ଟି ଛକା ମାରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ଶେଷ 2ଟି ବଲ୍ରେ ଜିତିବାକୁ କୋଲକାତା 10 ରନ୍ ଆବଶ୍ୟକ କରୁଥିବା ବେଳେ ରିଙ୍କୁ ସିଂ 2ଟି ଛକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମୋ ସହଯୋଗୀ ସୟଦ ଅଂଶୁଲ ରହିଛନ୍ତି ମୋ ସହିତ। ସୟଦ, ଗୋଟିଏ ପ୍ରକାର ଆମେ ଦେଖିବା ଯେ ରିଙ୍କୁ ସିଂଙ୍କର ବ୍ୟାଟ୍ର ଆଜି ଯୋଉ ଯାଦୁ ଦେଖିବାକୁ ମିଳିଲା ଗୋଟିଏ ଓଭରରେ, ତା ପୁଣି ମ୍ୟାଚ୍ର ଶେଷ ଓଭରରେ 5-5ଟି ଛକା।
ସୈୟଦ।
ନିଶ୍ଚିତ ଭାବରେ ତପନ, ଦେଖିବେ ଯୋଉ ଆଜିର ମ୍ୟାଚ୍ ଥିଲା, ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରିକି 204 ରନ୍ କରିଥିଲା। 20 ଓଭରରେ 204 ରନ୍, ଫଟାଫଟ ଆଇପିଏଲ ରେ ବି ଗୋଟେ ଭଲ ସ୍କୋର। ଆଉ ଲାଗେ ଯେମିତି ଏଥିରେ ମ୍ୟାଚ୍ ଜିତିବା ବହୁତ ସହଜ। କିନ୍ତୁ ଯେତେବେଳେ କେକେଆର ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଠିକ ଠାକ ଚାଲିଥିଲା। କିନ୍ତୁ ରାଶିଦ ଖାନଙ୍କ ଯୋଉ ହ୍ୟାଟ୍ରିକ୍ ଆପଣ ଯାହା ଜଣେଇଲେ, ରାଶିଦ ଖାନ ହ୍ୟାଟ୍ରିକ୍ ନେଲା ପରେ ଲାଗୁଥିଲା କୋଲକାତା ପାଖରେ ଆଉ ନାହିଁ ସେମିତି କିଛି ପରଫର୍ମାନ୍ସ, କାହିଁକିନା ସେଥିରେ ଚମତ୍କାର ଦରକାର ଥିଲା ଏତେ ବଡ ସ୍କୋରକୁ ଚେସ୍ କରିବା ପାଇଁ। କିନ୍ତୁ ଶେଷ ଓଭରରେ 29 ରନ୍ ଆବଶ୍ୟକ ଥିବା ବେଳେ ଆମର ଯିଏ ଇଏ ଥିଲେ, ରିଙ୍କୁ ସିଂ ଥିଲେ, ସେ ଖେଳିଥିଲେ ଏକ ଚମତ୍କାର ଇନିଂସ। ଏମିତି ଇନିଂସ ଯାହାକୁ ବୋଧ ହୁଏ କଳ୍ପନା ବି କରିହେବନି। ଶେଷ 5ଟି ବଲରେ 5ଟି ଛକା, ଆଉ ଯାହା ଦ୍ୱାରା କେକେଆର ମ୍ୟାଚକୁ ନିଜ କବ୍ଜାକୁ ନେଇଯାଇଥିଲା। ଏବଂ ଏମିତି ମ୍ୟାଚ୍ ଯିଏକି ଆଇପିଏଲ ଇତିହାସରେ ବି ଏମିତି କେବେ ଚେଜ୍ ହେଇନି। ଖାସ କରି ଶେଷ ଓଭରରେ 22 ରନ୍, 23 ରନ୍ ଚେଜ୍ ହେଇଛି, କିନ୍ତୁ 28 ରନ୍, 38 ରନ୍ ଚେଜ୍ କେବେ ହେଇନଥିଲା, ଯାହା କରି ଦେଖେଇଛନ୍ତି ରିଙ୍କୁ ସିଂ।
ତେବେ ରିଙ୍କୁଙ୍କର ସଫଳତା ପରେ ତାଙ୍କ ପାଇଁ ଆଗକୁ ଏକ ଲମ୍ବା ଇନିଂସ ଖେଳିବା ଏବଂ ଯଦି ଆମେ ଦେଖିବା ପ୍ରତିଟି ମ୍ୟାଚ୍ରେ କେକେଆର୍ ପାଇଁ ଏମିତି ସେ ଖେଳ ପ୍ରଦର୍ଶନ କରନ୍ତୁ, ସେ ଫ୍ୟାନ୍ ମାନେ ମଧ୍ୟ ସେ ହିଁ ଆଶା କରିବେ।
ନିଶ୍ଚିତ ଭାବରେ ଆଇପିଏଲ ରେ ତ ଫଟାଫଟ କ୍ରିକେଟରେ ଲୋକମାନେ ଚାହାନ୍ତି ଛକା ଚୌକା ବର୍ଷା ହଉ। ଆଉ ଆଜିର ମ୍ୟାଚରେ ଆମେ ଦେଖିବା ଭଲ ଭଲ ପ୍ଲେୟାର ଥିଲେ, ଯେମିତି ଶୁଭମନ ଗିଲ୍ 39 ରନ୍ ଇନିଂସ ଖେଳିଥିଲେ, ଆଉ ସାଇ ସୁଦର୍ଶନ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳିଥିଲେ, ବିଜୟ ଶଙ୍କର ବଢିଆ ଇନିଂସ ଖେଳିଥିଲେ। ଆଉ ଯଦି କୋଲକାତା ପକ୍ଷରୁ ଦେଖିବା ଆମେ, ଭେଙ୍କଟେଶ ଆୟର 83 ରନ୍ସ ର ଇନିଂସ ଖେଳିଥିଲେ, କ୍ୟାପ୍ଟେନ ନୀତିଶ ରାଣା 45 ରନ୍ ଇନିଂସ ଖେଳିଥିଲେ। କିନ୍ତୁ ସମସ୍ତଙ୍କ ଉପରେ ଭାରି ପଡିଥିଲେ ରିଙ୍କୁ ସିଂ। ଆଉ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଆଇପିଏଲ ସେ ଗୋଟେ ଭଲ ଛାପ ଛାଡିଛନ୍ତି ଆଉ ଆଗକୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ।
କିନ୍ତୁ ସୈୟଦ, ଆ ଭିତରେ ଯେଉଁଭଳି ଭାବରେ ରୋମାଞ୍ଚକର ସ୍ଥିତିରେ ଯେତେବେଳେ ମ୍ୟାଚ୍ ରହିଥିଲା, ସମସ୍ତେ ଭାବୁଥିଲେ ଗୁଜୁରାଟ ଜିତିବ ବୋଲି। କେହି କେବେ ଭାବିନଥିଲେ ଯେ ଶେଷ ଓଭରରେ ଏଭଳି ଭାବରେ ୟୁଟର୍ନ ନେବ ମ୍ୟାଚ୍ ଏବଂ କୋଲକାତା ପକ୍ଷରୁ ରିଙ୍କୁ ସିଂ ଜଣେ ଯୁବା ପ୍ଲେୟାର, କିନ୍ତୁ ଏଭଳି ଭାବରେ ପାଞ୍ଚ ପାଞ୍ଚଟି ଛକା ମାରିଲେ, ତାହା ପୁଣି ଶେଷ ଓଭରରେ, ତାହା ଅବିଶ୍ୱସନୀୟ ଭଳି ଲାଗୁଥିଲା, କିନ୍ତୁ ଏହା ପ୍ରକୃତରେ ଘଟିଲା।
ନିଶ୍ଚିତ ଭାବରେ କେବେ ବି ବିଶ୍ୱାସ କରିହବନି, ଜଣେ ବଲର 5ଟା ବଲରେ ଯେତେବେଳେ 5ଟା ଛଅ ମାରିବ, ଏଟା ମାନେ ରେକର୍ଡ ଭାବିପାରିବା ଆମେ ଏଟା ଅବିଶ୍ୱସନୀୟ କହିପାରିବା। କିନ୍ତୁ ଯେତେବେଳେ ରିଙ୍କୁ ସିଂ ପ୍ରଥମ ବଲ ଯେତେବେଳେ ଛଅ ମାରିଲେ, ଲୋକ ଯେତେବେଳେ କମେଣ୍ଟେଟର ବି କହୁଥିଲେ, ଯୋଉ ଟିଭିରେ ଥିଲେ କି ଦେଖୁଥିଲେ, ସେମାନେ କହୁଥିଲେ କି ଏମିତି 4ଟା ଦରକାର, ଆଉ ଯଦି 4ଟା ମାରି ପାରିଲେ ତାହେଲେ ମ୍ୟାଚ୍ ଜିତି ପାରିବ। ତାପରେ ନେକ୍ସଟ ବଲକୁ ବି ରିଙ୍କୁ ସିଂ ଛକା ମାରିଥିଲେ, ପୁଣି ନେକ୍ସଟ ବଲକୁ ଛକା ମାରିଥିଲେ। ତ ସେତେବେଳେ ସମସ୍ତଙ୍କ ନଜର ଲାଗିଲା କି ହଁ, ରିଙ୍କୁ ସିଂ ଏହା କରିପାରିବେ। କିନ୍ତୁ ଏହା ଏକ ଅବିଶ୍ୱସନୀୟ ଇନିଂସ, କାରଣ ଆମେ ଏହା ପୂର୍ବରୁ ଦେଖିଛୁ, ଶେଷ ବଲରେ ଛକା ଦେଖିଛୁ, ତ 2 ବଲରେ 2ଟା ଛକା ବି ଦେଖିଛୁ, କିନ୍ତୁ ଶେଷ 5ଟି ବଲରେ 5ଟି ଛକା ପୁଣି ଚେସ୍ କରିବା ସମୟରେ ଏହା ଏକ ଅବିଶ୍ୱସନୀୟ ରେକର୍ଡ।
କିନ୍ତୁ ସୈୟଦ, ଯେଉଁ ଛକା ଗୁଡ଼ିକ ରିଙ୍କୁ ସିଂଙ୍କର ବ୍ୟାଟରୁ ଆସିଥିଲା, ସେ ଛକା ଗୁଡ଼ିକ କିଛି ଛୋଟ ବାଉଣ୍ଡ୍ରି ନଥିଲା ବା ତାର ଡିଷ୍ଟାନ୍ସ ମଧ୍ୟ କିଛି ଛୋଟ ନଥିଲା, ସବୁ କିଛି ଦର୍ଶକଙ୍କ ଭିତରକୁ ପହଞ୍ଚୁଥିଲା, ପୁରା ଲଙ୍ଗ ରେଞ୍ଜକୁ ଏ ଛକା ଗୁଡ଼ିକ ଯାଉଥିଲା।
ନିଶ୍ଚିତ ଭାବରେ, କାରଣ ଯେହେତୁ କୋଲକାତାର ଗୋଟେ ପଞ୍ଚ ଲାଇନ ଅଛି, କରବୋ ଲଢବୋ ଜିତବୋ। ତ ଶେଷ ବଲ୍ ପର୍ଯ୍ୟନ୍ତ ଯେମିତି ଅପେକ୍ଷା କରାଯାଏ, ମ୍ୟାଚ୍ ସରିନି କୁହାଯାଏ କି ଯେପର୍ଯ୍ୟନ୍ତ ଶେଷ ବଲ୍ ପଡିନି ସେ ପର୍ଯ୍ୟନ୍ତ ମ୍ୟାଚ୍ ସରିନି, ତାହାକୁ କରି ଦେଖେଇଛନ୍ତି ରିଙ୍କୁ ସିଂ। ଆଉ ଶେଷ ବଲରେ ସେ ଯୋଉ ଛକା ବି ମାରିଛନ୍ତି, ସବୁ ଷ୍ଟାଇଲିଶ ଛକା ଲାଗୁଥିଲା, ଯେମିତି ସେ ପୁରା ଆତ୍ମବିଶ୍ୱାସରେ ଭରି ରହିଛନ୍ତି। ଆଉ ଯେତେବେଳେ ଉମେଶ ଯାଦବ ପ୍ରଥମ ବଲଟିକୁ ସିଙ୍ଗଲ କାଟିକି ଦେଲେ, ତାଙ୍କୁ ସିଙ୍ଗଲ ନେଇକି ଷ୍ଟ୍ରାଇକ୍ ରୋଟେଟ୍ କଲେ, ତ ଲାଗୁଥିଲା ସେ କନଫିଡେଣ୍ଟ ଥିଲେ କି ମୁଁ କରିଦେବି, ଆଉ ସେ କରିକି ଦେଖିଲେ ବି।
ତେବେ ସେଇ ଏକ ରନ୍ ଯେତେବେଳେ ସିଙ୍ଗଲ ତାଙ୍କୁ ଦେଇଥିଲେ, ସେଇ ସିଙ୍ଗଲରେ ହିଁ ଗୋଟିଏ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, 49ତମ ଓଭରର ବି ଯଦି ଆମେ ଲାଷ୍ଟ 2 ବଲ୍ ଦେଖିବା, ସେଥିରେ ବି ରିଙ୍କୁ ସିଂ ଗୋଟେ ବଲରେ 6 ମାରିଛନ୍ତି, ଗୋଟେ ବଲରେ 4 ମାରିଛନ୍ତି। ତାପରେ ଯେତେବେଳେ ଷ୍ଟ୍ରାଇକ୍ ରୋଟେଟ୍ ହେଲା, ଉମେଶ ଯାଦବ ଆସିଲେ, ଆଉ ଉମେଶ ଯାଦବ ଭଲ ଡିସିଜନ ନେଲେ କି ସେ ସିଙ୍ଗଲ ରୋଟେଟ୍ କରିକି ରିଙ୍କୁ ସିଂଙ୍କୁ ଷ୍ଟ୍ରାଇକ୍ ଆଣିଲେ, ଆଉ ରିଙ୍କୁ ସିଂ ବି 5ଟା ବଲରେ 5ଟା 6 ମାରି ମ୍ୟାଚର ଗତିପଥ ହିଁ ବଦଳାଇ ଦେଲେ।
ତେବେ ସମସ୍ତଙ୍କର ମନେ ଅଛି ୟୁବରାଜ ସିଂ କେମିତି ଗୋଟିଏ ବଲ୍, ଗୋଟିଏ ଓଭରରେ ଛଅ ଛଅଟି ଛକା ମାରିଥିଲେ, କିନ୍ତୁ ଆଇପିଏଲରେ ସେଭଳି ଛକା ମାରିବା, ତା ପୁଣି ଗୋଟିଏ ଓଭରରେ, ଶେଷ ଓଭରରେ 5ଟି ବଲରେ ଛକା ମାରିବା, ତାହା ପୁଣି ଅସମ୍ଭବ ଭଳି ଲାଗୁଥିଲା, କିନ୍ତୁ ତାକୁ ଆଜି ସମ୍ଭବ କରି ଦେଖାଇଛନ୍ତି ରିଙ୍କୁ ସିଂ ଏବଂ କ୍ୟାରିୟର ମଧ୍ୟ ଆଗକୁ ଆହୁରି ଲମ୍ବା ଇନିଂସ ଖେଳିବେ ବୋଲି ସମସ୍ତେ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ, କ୍ୟୁଁକି ଯୋଉ ଭଳିଆ ସେ ରେକର୍ଡ ସେଟ୍ କରିଛନ୍ତି, ନିଜ ପାଇଁ ଗୋଟେ ବଡ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ରିଙ୍କୁ ସିଂ, ତାକୁ ଭାଙ୍ଗିବା ତ ଏକ ପ୍ରକାର ଅସମ୍ଭବ। କାରଣ ତାଙ୍କୁ ଭାଙ୍ଗିବା ପାଇଁ ଗୋଟିଏ ଓଭରରେ 6ଟା ଛକା ମାରିବାକୁ ପଡେ। ଆଉ ତାଠୁ ବଡ ହଉଛି କି ଏଟା ଚେସ୍ କରିକି ମାରିଛନ୍ତି। ଆଉ ୟୁବରାଜ ସିଂ ବି ଆପଣ ଯାହା କହିଲେ, ୟୁବରାଜ ସିଂ ବି ମାରିଛନ୍ତି 6ଟା 6, କିନ୍ତୁ ସେ ପ୍ରଥମ ବ୍ୟାଟିଂ କରିଥିଲେ ଆଉ ସେ ଏମିତି ଚେସ୍ କରିକି ଇଏ କରିନଥିଲେ। କିନ୍ତୁ ଏଇ ଯୋଉ ଶେଷ ଓଭରରେ ଗୋଟେ ଟାର୍ଗେଟ ଅଛି, 200 ଉପରେ ରନ୍ ର ଟାର୍ଗେଟ, 20 ଓଭର୍ସ ର ମ୍ୟାଚ୍,
ନିଶ୍ଚିତ ଭାବରେ ସୈୟଦ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯେତେବେଳେ ଗୋଟିଏ ଖେଳାଳି ଆସୁଛି ଶେଷ ଓଭରରେ ମ୍ୟାଚ୍ ହାରିବା ବା ଜିତିବା ଭଳି ମନସ୍ଥ ମଧ୍ୟ ମନରେ ନାହିଁ, କାରଣ ସମସ୍ତଙ୍କୁ ଲାଗୁଛି 20 28 ରନ୍ ପାଖାପାଖି ରନ୍କୁ ଚେସ୍ କରିବାରେ ଅଛି। କେହି ମଧ୍ୟ ଭାବୁନଥିଲେ ଯେ କୋଲକାତା ଏଠି ଜିତିବ ବୋଲି, ଗୁଜରାଟ ଜିତିବ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ସେତେ ପ୍ରେସର ଭିତରେ ବି, ସେତେ ଚାପ ଭିତରେ ବି ରିଙ୍କୁ ସିଂ କିନ୍ତୁ ସେଇଟାକୁ କରି ଦେଖାଇଲେ। ଗୋଟିଏ ଓଭରରେ 5ଟି ଛକା ମାରିଥିଲେ।
ନିଶ୍ଚିତ ଭାବରେ ଯଦି ମୁଁ ମ୍ୟାଚର ଟିକେ ଆମେ ପୂର୍ବକୁ ଫେରିଯିବା, ଏ ମ୍ୟାଚରେ ଆମେ କୋଲକାତା ଯେତେବେଳେ ଚେସ୍ କରିବା ପାଇଁ ଆସିଥିଲା, ପ୍ରଥମେ ଦେଖିବା ଯେ 28 ରନରେ 2ଟା ୱିକେଟ ହରେଇଥିଲା। ସେ 28 ରନରେ 2ଟା ୱିକେଟ ହରେଇଲା ପରେ ଲାଗୁଥିଲା କୋଲକାତା ଏଇ ମ୍ୟାଚରେ ସେତିକି ଦମଦାର ପ୍ରଦର୍ଶନ କରିପାରିବନି। କିନ୍ତୁ ତାପରେ ନୀତିଶ ରାଣା ଯିଏ କ୍ୟାପ୍ଟେନ ଅଛନ୍ତି, ତାଙ୍କ ସହ ଗୋଟେ ପାର୍ଟନରସିପ ବିଲ୍ଡ ହେଲା। ପାର୍ଟନରସିପ ବିଲ୍ଡ ହେଲା ପରେ ସେ ଗୋଟେ ଭଲ ସ୍କୋର କରିଲେ। ଆଉ ଯୋଉ
ତେବେ ସୈୟଦ, ଆମେ ଆଉ ଗୋଟେ କଥା ମଧ୍ୟ ଆଶା କରିବା, ଆଜି ରିଙ୍କୁ ସିଂଙ୍କର ପ୍ରଦର୍ଶନ ପରେ ବିସିସିଆଇ ର ଫୋକସ ତାଙ୍କ ଉପରେ ମଧ୍ୟ ଆସିବ ଏବଂ ତାଙ୍କ ପାଇଁ ଗୋଟେ ଉଜ୍ଜଳ କ୍ୟାରିୟର ଆଗକୁ ମଧ୍ୟ ଖୋଲି ପାରିବ।
ନିଶ୍ଚିତ ଭାବରେ ଯୋଉ ଭଳିଆ ବ୍ୟାଟିଂ କରିକି ଦେଖେଇଛନ୍ତି, ଆଉ ମୁଁ ତ ଲାଗୁଛି ଏବେ ରିଙ୍କୁ ସିଂଙ୍କ ବହୁତ ସାରା ଫ୍ୟାନ୍ ହେଇସାରିଥିବେ, କାରଣ ଯୋଉ ଭଳିଆ ସେ ସଟ୍ ମାରିଲେ ଆଉ ଯୋଉ ଭଳିଆ ମ୍ୟାଚ୍ କୁ ଜିତେଇଲେ, ଏବେ କେକେଆର ଅନେକ ଷ୍ଟାର ପ୍ଲେୟାର ବି ଏବେ ତାଙ୍କ ଉପରେ ବହୁତ ଭରସା କରିବେ। ଆଉ ଲାଗିବ କି ରିଙ୍କୁ ସିଂଙ୍କ ଉପରେ ଏବେ ବର୍ତ୍ତମାନ ଯେତେ ନେକ୍ସଟ ମ୍ୟାଚ୍ ଯିବ, ଯେତେବେଳେ ରିଙ୍କୁ ସିଂ ମଇଦାନକୁ ଓହ୍ଲେଇବେ, ସମସ୍ତଙ୍କ ନଜର ତାଙ୍କରି ଉପରେ ରହିବ କି ସେ କୋଉ ଭଳି ମ୍ୟାଚ୍ ଖେଳୁଛନ୍ତି।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ସୈୟଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ମାଧ୍ୟମରେ, ଯାହା ଆଲୋଚନା କରୁଥିଲେ ଯେ କେକେଆରରେ ରିଙ୍କୁ ସିଂ ଆଜି ଯେଉଁଭଳି ଭାବରେ ଶେଷ ଓଭରରେ 5ଟି ଛକା ମାରି ମ୍ୟାଚ୍କୁ ବିଜେତା କରାଇଛନ୍ତି, ତାହା କେବେ ବି କେହି ଭାବିନଥିଲେ। ସମସ୍ତେ ଭାବୁଥିଲେ ଗୁଜରାଟ ଜିତିବ ବୋଲି, କିନ୍ତୁ ଶେଷ ଓଭରରେ ରିଙ୍କୁ ସିଂଙ୍କର ବ୍ୟାଟ୍ରୁ ବାହାରିଥିବା 5ଟି ଛକା କୋଲକାତା ଟିମ୍କୁ ବିଜୟର ସ୍ୱାଦ ଚଖାଇଥିଲା ଏବଂ ତାଙ୍କ ପାଇଁ ମଧ୍ୟ ଭରପୁର ମାତ୍ରାରେ ବର୍ତ୍ତମାନ ସ୍ୱାଗତ ଏବଂ ଉତ୍ସାହର ସମ୍ବର୍ଦ୍ଧନା ମଧ୍ୟ ଟ୍ୱିଟର ମାଧ୍ୟମରେ କୁହାଯାଉ, ବିଭିନ୍ନ ସୋସିଆଲ ମାଧ୍ୟମରେ ମଧ୍ୟ ରିଙ୍କୁ ସିଂଙ୍କ ପାଖକୁ ଛୁଟିବାରେ ଲାଗିଛି। ଓଡ଼ିଆନ୍ୟୁଜ୍18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାରର ଖବର ଆଉ ଖବରର ବିଶ୍ଳେଷଣ ଆପଣ ପାଇବେ। ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ୍ ହେଉ ଅବା ଅପରାଧ, ଖେଳ ଓ ମନୋରଞ୍ଜନ ଦୁନିଆର ସବୁକିଛି ଅପଡେଟ୍ ଗୋଟିଏ ଜାଗାରେ ସବୁ ଖବର ଆପଣ ପାଇବେ। ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ ଓଡ଼ିଆନ୍ୟୁଜ୍18.com। ଏହା ସହିତ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।